ପୁରୀର ବ୍ରହ୍ମଗିରିରେ କିଶୋର କୁମାର ଜେନାଙ୍କ ଜନ୍ମ। 2014ରୁ ସେ ଜାତୀୟ ସ୍ତରରେ ପଦକ ଜିତିବାରେ ସଫଳ ହୋଇଥିଲେ। କିନ୍ତୁ 2022 ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିଲେ, କାରଣ ତାଙ୍କର ପ୍ରଦର୍ଶନ ସେମିତି ଆଖି ଦୃଶିଆ ନଥିଲା। କିନ୍ତୁ ଚଳିତ ବର୍ଷ କିଶୋର ବାରମ୍ବାର ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଛନ୍ତି। ଶ୍ରୀଲଙ୍କା ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ 84.38 ମିଟର ଜାଭେଲିନ ଥ୍ରୋ କରି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଏହି ପ୍ରଦର୍ଶନ ଆଧାରରେ କିଶୋର ଆଗାମୀ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବାରେ ସେ ହେବେ ପ୍ରଥମ ଓଡ଼ିଆ ଜାଭେଲିନ ଥ୍ରୋୟର। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଅନ୍ତରାଜ୍ୟ ଆଥଲେଟିକ୍ ଚାମ୍ପିଅନସିପ୍ରେ 82.87 ମିଟର ଥ୍ରୋ କରି କିଶୋର ହାଙ୍ଗଝୌ ଏସୀୟ କ୍ରୀଡ଼ା ପାଇଁ ଯୋଗ୍ୟତା ହାସଲ କରିଥିଲେ। ଯଦିଓ ଏପର୍ଯ୍ୟନ୍ତ ସେ କୌଣସି ଅନ୍ତର୍ଜାତୀୟ ପଦକ ଜିତିନାହାନ୍ତି, କିନ୍ତୁ ଚଳିତ ବର୍ଷ କିଶୋର ଯେଉଁଭଳି ପ୍ରଦର୍ଶନ ଦେଇଛନ୍ତି, ତାହା ବଜାୟ ରହିଲେ ଆଗାମୀ ଦିନରେ ସେ ଦେଶକୁ ବଡ଼ ବଡ଼ ପ୍ରତିଯୋଗିତାରେ ପଦକ ଭେଟି ଦେବେ, ଏଥିରେ ସନ୍ଦେହ ନାହିଁ।